ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜର ଦ୍ୱିତୀୟ ମ୍ୟାଚ୍କୁ ଭାରତ 7 ୱିକେଟରେ ଜିତି ନେଇଛି। ଶ୍ରେୟସ ଆୟାର ଏବଂ ଈଶାନ କିଶାନଙ୍କ ଶାନଦାର ବ୍ୟାଟିଂ ବଳରେ ଭାରତ ଏହି ମ୍ୟାଚ୍କୁ ସହଜରେ ଜିତି ନେଇଛି। ଏହି ବିଜୟ ସହ ଭାରତ ସିରିଜକୁ 1-1ରେ ବରାବର କରିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ଦକ୍ଷିଣ ଆଫ୍ରିକାର ଆରମ୍ଭ ଭଲ ନଥିଲା। ଦଳକୁ ବହୁତ ଜଲଦି ପ୍ରଥମ ଝଟକା ଲାଗିଥିଲା। ଓପନିଂ ବ୍ୟାଟ୍ସମ୍ୟାନ୍ କ୍ୱିଣ୍ଟନ ଡିକକ୍ 5 ଏବଂ ଜାନେମେନ୍ ମଲାନ 25 ରନ୍ କରି 40 ରନ୍ ଭିତରେ ପାଭିଲିୟନ ଫେରିଯାଇଥିଲେ। କିନ୍ତୁ ଏହାପରେ ରିଜା ହେଣ୍ଡ୍ରିକ୍ସ 74 ଏବଂ ମାର୍କରମ 79 ରନ୍ କରି ଟିମ୍କୁ ସମ୍ଭାଳିଥିଲେ। ଦୁଇ ଜଣ ତୃତୀୟ ୱିକେଟ୍ ପାଇଁ 129 ରନ୍ର ପାର୍ଟନରସିପ୍ କରିଥିଲେ। ଏହା ବ୍ୟତୀତ କାଲସେନ୍ 30 ଏବଂ ଡେଭିଡ୍ ମିଲର 35 ରନ୍ ବନାଇଥିଲେ ଏବଂ ଦଳ ଭାରତ ସମ୍ମୁଖରେ 279 ରନ୍ର ଟାର୍ଗେଟ୍ ଦେଇଥିଲା। କର ବା ମର ମୁକାବିଲାରେ ଏହି ଟାର୍ଗେଟକୁ ପିଛା କରିବାକୁ ଆସିଥିବା ଭାରତର ଆରମ୍ଭ ମଧ୍ୟ ଭଲ ନଥିଲା। ଦକ୍ଷିଣ ଆଫ୍ରିକା ଭଳି ଭାରତର ମଧ୍ୟ ଦୁଇଟି ୱିକେଟ୍ ଜଲଦି ଖସି ଯାଇଥିଲା। ଶିଖର ଧୱନ 13 ଏବଂ ଶୁଭମନ ଗିଲ୍ 28 ରନ୍ କରି ଆଉଟ୍ ହୋଇଯାଇଥିଲେ। କିନ୍ତୁ ଏହାପରେ ଈଶାନ କିଶାନ 93 ଏବଂ ଶ୍ରେୟସ ଆୟର 113 ରନ୍ କରି ପାରିକୁ ଆଗକୁ ନେଇଥିଲେ। ତୃତୀୟ ୱିକେଟ୍ ପାଇଁ ଏହି ଦୁଇ ଜଣଙ୍କ ମଧ୍ୟରେ 161 ରନ୍ର ବଡ଼ ପାର୍ଟନରସିପ୍ ହୋଇଥିଲା। ଏହି ପାର୍ଟନରସିପ୍ ବଳରେ ଭାରତ 279 ରନ୍ ଟାର୍ଗେଟକୁ 25 ବଲ୍ ପୂର୍ବରୁ ହାସଲ କରିନେଇଥିଲା। ଭାରତ ପକ୍ଷରୁ ସଫଳ ବୋଲର ମହମ୍ମଦ ସିରାଜ 10 ଓଭରରେ 38 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ୱାଶିଂଟନ ସୁନ୍ଦର, ଶାହବାଜ ଅହମ୍ମଦ, କୁଲଦୀପ ଯାଦବ ଏବଂ ଶାର୍ଦ୍ଦୁଲ ଠାକୁର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ କାଗିସୋ ରାବାଡା, ପାର୍ନେଲ ଏବଂ ଫୋର୍ଟୁଇନ୍ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏହି ବିଜୟ ସହ ସିରିଜ୍ 1-1ରେ ବରାବର ହୋଇଯାଇଛି। ସିରିଜର ଶେଷ ବା ନିର୍ଣ୍ଣାୟକ ମ୍ୟାଚ୍ ମଙ୍ଗଳବାର ଖେଳାଯିବ।